ଆସିବୁ? ଆଚ୍ଛା, ହଉ ହଉ, ଠିକ ଅଛି, ଠିକ ଅଛି।
ଦାଦା।
ଏ ମୋହନ।
ହଁ ଦାଦା।
ମୋହନ ରେ।
ହଁ ଦାଦା।
ଆରେ, ତୋ ସାନ ଭାଇ ରୋହନଟା ଘରକୁ ଫେରୁଛି।
କଣ କହିଲ ଦାଦା?
ଯା, କିଛି ବ୍ୟବସ୍ଥା କର।
ମୋ ରୋହନଟା ଘରକୁ ଫେରୁଛି?
ଫେରୁଛି।
ଭାଇ, ମୁଁ ଯାଉଛି, ଗାଁ ମୁଣ୍ଡ ଛକରେ ଅପେକ୍ଷା କରିଥିବି, ଆଉ ମଝିଆ ଭାଇ ଆସିଲା ମାତ୍ରେ ଘରକୁ ନେଇ ଆସିବି। ଆଉ ଆସୁଛି ଭାଇ।
ହଁ ହଁ, ତୁ ଯା ଯା, ତୁ ଯା, ମୁଁ ଯା ଯା, ଦୌ ଦୌ। ଆଲୋ ଏ ରାଧା, ଏ ମାନି, ଆଲୋ ତମେ ଦି ଜଣ ମତେ ଆଉ ଅନେଇ କଣ ଠିଆ ହେଇଛ?
ହଁ,
ଜଲ୍ଦି ଯାଅ, ବନ୍ଦାପନା ଥାଳିଟା ସଜ କରିଦବ। ଗଲାବେଳେ ମୋ ରୋହନଟାକୁ ଯେମିତି ବନ୍ଦାପନା କରି ଛାଡ଼ିଥିଲ, ଫେରିଲା ବେଳେ ତାକୁ ସେମିତି ବନ୍ଦାପନା କରି ନେଇ ଆସିବ।
ଠିକ ଅଛି, ମୁଁ ଆଉ ଡେରି କରୁନି। ଏ ମାନି, ଅନେଇଛ କଣ?
ଯା ଯା
ଚାଲ ଭାଉଜ।
ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ଦାଦା, ତମେ ଏଥର ଖୁସି ତ?
ଆରେ ମୋହନ। ଖୁସିରେ ମୋହନ, ଆରେ ଖୁସିରେ ମୋ ଆଖିରୁ ଲୁହ ଝରି ଆସୁଛି ରେ, ହେଲେ ଦୁଃଖରେ ମୋ ଛାତିଟା ଫାଟି ପଡୁଛି।
ହେଲେ କାହିଁକି ଦାଦା? ମୋ ରୋହନଟା ଚାକିରି କରିଛି, ଆମ ଏ ଘରକୁ ସୁଖର ସକାଳ ଆସିଛି। ଆଉ ଦେଖିବ ଦାଦା, ତାରି ଆଲୋକରେ ଆମ ଏ ଘରର ଅଗଣାଟା ଆଲୋକିତ ହେଇଯିବ। ଏ ଦାଦା, ଦାଦା, ବୁଝିଲ ନା? ମୁଁ ଆଉ ପିଲା ପିଲକୁ ଜମା ଖଟିବାକୁ ଯିବିନି, ତମକୁ ସଫା କହିଦଉଛି। ହଁ, ମୁଁ କେତେ ଖଟିଲିଣି, ମୁଁ ଆଉ ଖଟି ପାରିବିନି। ମୋ ଭାଇଟା ଚାକିରି କଲା, ମୁଁ କାହିଁ ଖଟିବି? ବୁଝିଲ ଦାଦା? ମୁଁ ଏଥର ଗୋଡ ଉପରେ ଗୋଡ ଥୋଇ ଖାଲି ହୁକୁମ ଦେବି, ହୁକୁମ।
ବୁଝୁଛି ରେ, ବୁଝୁଛି, ତୋ କଥା ସବୁ ବୁଝୁଛି ରେ ମୋହନ, ସବୁ ବୁଝୁଛି। ହେଲେ ଏଇଟା ପରା ଗୋଟେ ସ୍ୱାର୍ଥପର ଦୁନିଆ, ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ଆମେ ପର ବୋଲି ଭାବି ତତେ ସେ ଭୁଲିଯିବନି ତ?
ନାଇଁ ଦାଦା, ମୋ ଭାଇମାନେ ନା, ମୋ ଭାଇମାନେ ଜମା ସେମିତି ନୁହନ୍ତି। ତମେ ଦେଖିବ ଦାଦା, ଦୁନିଆରେ ସେମାନେ ସମସ୍ତଙ୍କୁ ଭୁଲି ଯାଇପାରନ୍ତି, ହେଲେ ମତେ ନୁହଁ ଦାଦା, ମତେ ନୁହଁ। ତମେ ଦେଖିବ ଦାଦା, ମୋ ରୋହନଟା ଆଉ ଟିକେ ପରେ ଘରକୁ ଆସିବ, ଆଉ ଆସି ମତେ କହିବ।
ଭାଇ,
ଆରେ ଏଇ ତ ଦେଖିଲ ଦାଦା, ରୋହନ ଆସିଲାଣି। ହଁ, ହଉ, ହେଲା ହେଲା। ଆଲୋ ମାନି, ରାଧା, ଆଲୋ କୁଆଡେ ଗଲ? ଆଲୋ ଶୀଘ୍ର ଆସ, ତମର ତ ଖାଲି ମଠ।
ଓହୋ, ତମେ କାହିଁକି ଡାକୁଛ କହିଲ? ଯେମିତି ଗାଡି ରହିବା ଶବ୍ଦ ଶୁଣିଛି, ସେମିତି ତ ବନ୍ଦାଣ ଥାଳି ଧରି ଦୌଡ଼ିକି ଆସିଛି। ଆଉ ମାନି, ଚାଲ ବନ୍ଦେଇବା। ଆସ, ଆଉ ଠିଆ କାଇଁ? ଆମେ ତମକୁ ବନ୍ଦେଇକି ଘରକୁ ନେଇଯିବୁ।
ମତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାର ବନ୍ଦାପନା ହେବା ନିହାତି ଦରକାର।
ହେଲେ ଭାଇ, ତମେ କାହା କଥା କହୁଛ?
ଆଜକୁ 3 ମାସ ତଳେ ମୋ ବାହାଘର ସରିଯାଇଛି।
କଣ କହିଲୁ? ଆରେ, ତୋର ବାହାଘର ସରିଯାଇଛି, ହେଲେ ଏଠି ଆସିଛୁ କାହିଁକି? ଚୁପ୍! ଆରେ, ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ, ବାପାଟାକୁ ଭାଇଟାକୁ ତ କାହାକୁ ପଚାରିଲୁନି, ଅଥଚ ବାହା ହେଇ ପଡ଼ିଲୁ।
ବାପା, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର।
ମୋର କିଛି ବୁଝିବା ଆବଶ୍ୟକ ନାହିଁ। ଯୋଉ ବାଟ ଦେଇ ମୋ ଘରକୁ ଆସିଛୁ, ସେଇ ବାଟ ଦେଇ ଏଠାରୁ ପଳା।
ନାଇଁ ନାଇଁ ଦାଦା, କଥାଟା କଣ ଭଲ ହବ ଦାଦା? ସେ ଯେତେବେଳେ ତା ଜୀବନ ସାଥୀ ବାଛି ସାରିଛି, ମୋ ମତରେ ଦାଦା ଆମେ ସେ କଥାଟାକୁ ସ୍ୱାଗତ କରିବା ଉଚିତ ହବ।
ତାମାନେ ତୁ କହୁଛୁ?
ହଁ ଦାଦା। ଦାଦା, ସେ ଠିକ କଥା କହୁଛନ୍ତି। ଏମିତି ଯଦି ଆମେ କରିବା, ତାହେଲେ ସାଇ ପଡ଼ିଶା ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ଆଜି ନହେଲେ କାଲି ଆମେ ତାଙ୍କ ପାଇଁ ଝିଅଟିଏ ଯୋଗାଡ଼ କରିଥାନ୍ତେ ନା ନାଇଁ କହିଲ?
ମାନେ ବହୁତ ତମେ
ଆପଣ ଆଉ କିଛି କୁହନ୍ତୁନି, ଆପଣଙ୍କୁ ମୋର ଆଣୁ ଦାଦା। ଏ ରାଧା, ଚାହିଁଛୁ କଣ? ଚାଲ, ବନ୍ଦାପନା କରି ଝିଅଟାକୁ।
ଏ ପିଲାଟାକୁ ସବୁବେଳେ ଖାଲି ଥଟ୍ଟା। ଏଇଟା କଣ ଥଟ୍ଟା କରିବା ସମୟ? ଝିଅଟା ବାହାରେ ଠିଆ ହେଇଛି, ଆମକୁ କଣ ସେ ଭାବିବ କହିଲ? ବୁଝିଲ ମାନି, ତମେ ତାଙ୍କ କଥା କିଛି ଭାବନି। ସବୁବେଳେ ଥଟ୍ଟା କରିବା ତାଙ୍କର ପିଲାଳିଆମି ହେଇଗଲାଣି, ଗୋଟେ ଅଭ୍ୟାସରେ ପଡିଗଲାଣି। ଆସିଲ ଯିବା। ହଁ।
ମୁଁ ଥଟ୍ଟା କରୁନି ଭାଉଜ, ଯୋଉଟା ଅପ୍ରିୟ ସତ କଥା ମୁଁ ସେଇ କଥାଟା ହିଁ କହୁଛି।
ଏ ଭାଇ, ତୁ କୋଉ ସତ କଥା କହୁଛୁ?
ଆରେ ପଚାର, ପଚାର ତ ଗୁଣବନ୍ତ ଭାଇକୁ, ଏ ଘରକୁ ଯାହାକୁ ନେଇ ଆସିଛନ୍ତି ଏରୁଣ୍ଡି ବନ୍ଧ ଡେଇଁବା ପାଇଁ, ତାର ପରିଚୟ କଣ? ତା ବାପା କିଏ?
ସେ କଥା ସେ କହିପାରିବେନି, ମୁଁ କହୁଛି ଶୁଣ।
ଯଶ, ତମେ?
ହଁ, ମୁଁ। ତମେ କଣ ଭାବୁଥିଲ ଘର ଏରୁଣ୍ଡି ସେପଟେ ଠିଆ ହେଇଥାନ୍ତି, ହାତରେ ଆମର ଓଢ଼ଣୀ ଟାଣିଥାନ୍ତି, ଆଉ ତମେ ମାନେ ଏଠି ରହି ଏମିତି ଗୋଟେ ଫାର୍ସ ଚଲେଇଥାନ୍ତ? ନୁହଁ? ଏଇ ଟିକେ ପୂର୍ବରୁ ତମେ ମୋ ପରିଚୟ ବିଷୟରେ ପଚାରୁଥିଲ ନା? ତାହେଲେ ଶୁଣ, ମୋ ନାଁ ହଉଛି ଯଶୋମତୀ, ଆଉ ମୋ ବାପାଙ୍କ ନାଁ ସ୍ୱର୍ଗତ ରଣେନ୍ଦ୍ର ପ୍ରତାପ ମାନସିଂ।
ଶୁଣିଲେ ତ ମା, ଆଉ ଠିଆ ହୋଇ ରହିଲ କାହିଁକି? ବନ୍ଦାପନା କରି ଏଥର ଘର ଭିତରକୁ ନେଇଯାଅ। ଆଉ ତୁ ସେ ଗାଁଟାକୁ ଭୋଜି ଭାତ କରିକି ଭସେଇ ଦେ, ଆଉ ଗାଁ ଦାଣ୍ଡରେ ଏମିତି ଛାତି ବାଡ଼େଇ କହିବୁ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାର ହତ୍ୟାକାରୀ ରଣେନ୍ଦ୍ର ପ୍ରତାପ ମାନସିଂହ।
ବାପା, ମୋ କଥା ବୁଝୁନ କାହିଁକି?
କିଛି ବୁଝିବା ଆବଶ୍ୟକ ନାହିଁ। ଆରେ ଯାହାକୁ ତୁ ସ୍ତ୍ରୀ କରିକି ଆଣୁଛୁ ତାକୁ ପଚାର, ସ୍ତ୍ରୀ ଶବ୍ଦର ଅର୍ଥ ସେ କଣ ଜାଣିଛି? ଆରେ ଘର କରଣା କଣ ଜାଣିଛି? ଏ ଓଡ଼ିଆ ଘରେ ଚାଲିଚଳଣି କଣ ସେ ଶିଖିଛି ନା ନାହିଁ? ଓଡ଼ିଆ ଘରର ଝିଅ ବୋହୂ ମାନେ ଆରେ ଲଜା ନିବାରଣ କରିବାକୁ ଶାଢୀ ପିନ୍ଧିଥାନ୍ତି, ଆରେ ହାତେ ଲମ୍ବର ଓଢ଼ଣୀ ଟାଣିଥାନ୍ତି, ପାଦରେ ଅଳତା ନାଇଥାନ୍ତି, ହେଲେ ଏମିତି ନିର୍ଲଜ୍ଜଙ୍କ ପରି ଅଧ ଲଙ୍ଗଳା ଡ୍ରେସ୍ ପିନ୍ଧି ନଥାନ୍ତି।
ଆରେ ଏଇଟା ହଉଛି ପରା ଆଜିକାଲିକା ଫ୍ୟାସନ। ଆଜିକାଲିକା ନାରୀମାନେ ନିଜ ଇଜ୍ଜତକୁ ଯେତେ ତଳେ ପକାନ୍ତି ନା, ସିଏ ପୁରା ସେତେ ଉପରକୁ ଉଠନ୍ତି। ଏକଥା ଯଦି ବିଶ୍ୱାସ ନ ହଉଛି, ତାହେଲେ ତମ ପୁଅକୁ ପଚାରି ବୁଝୁନାହାନ୍ତି।
ବାପା, ଆଜି ଯଦି ମୁଁ ଚାକିରି ପାଇଥାଏ, ସେଇଟା କେବଳ ଯଶଙ୍କ ପାଇଁ ସମ୍ଭବ।
ବଡ ଭାଇ, ବଡ ଭାଇ ତମ ପାଇଁ କିଛି କରିନାହାନ୍ତି। ଆରେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି। ଆରେ ନିଜେ ନ ଖାଇ ତମ ମୁହଁରେ ଆହାର ଦେଇଛନ୍ତି, ନିଜେ ଛିଡା ପିନ୍ଧି ତମ ନୂଆ ଡ୍ରେସ ଦେଇଛନ୍ତି। ଆଜି ସିଏ ବଡ ହେଲେନି, ଅଥଚ ତମ ସ୍ତ୍ରୀଟା ବଡ ହେଇଗଲା।
ସେମାନେ ସବୁ ସାନ। ମୁଁ ଆଜି ଦେଖିବି ମୋ ଶାସନର ଲଗାମ କିଏ କେମିତି ଆଜି ମାନିବନି।
ଏଇ, ସେଇଠି ଠିଆ, ଆଉ ପଦେ ଆଗେଇବାକୁ ଜମା ବି ଚେଷ୍ଟା କରୁ, ତା ନହେଲେ ମୋ ପାଦ ଚପଲ କଥା କହିବି। କେବଳ ରୋହନଙ୍କ ବଡ ଭାଇ ବୋଲି ମୁଁ ଚୁପଚାପ ଠିଆ ହେଇଛି। ଏ ଶୁଣ, ଆଜିଠାରୁ ଏ ଘରେ ମୁଁ ଯାହା କହିବି ଠିକ ସେଇଆ ହିଁ ହବ। ମୋ ଆଙ୍ଗୁଠି ହଲେଇଲେ ଏ ଘରର ମୂଳ ଦୁଆ ହଲେଇ, ମୋ କଥାରେ ଏ ଘରେ ନଗରୀ ହବ, ମୋ ନିଶ୍ୱାସରେ ବିଜୁଳି ଚମକିବ, କାହିଁକି ନା ମୁଁ ହଉଛି ଯୋଶୀ। ମୋ କଥାରେ ବିଷ, ମୋ ନିଶ୍ୱାସରେ ବିଷ, ଆଉ ମୋ ହସରେ ବି ବିଷ।
ଭାଇ,
ଆରେ ସୁମନ, ତୁ ମତେ କିଛି ପଚାରନା ରେ, ମୁଁ କିଛି କହିପାରିବିନି। ମୋ ଭୁଲ ପାଇଁ ମୁଁ କାନ ଧରୁଛି, ବାସ୍ ଏଇଠୁ ଆଉଛି। ମତେ ସମସ୍ତେ କ୍ଷମା କରିଦବା ରେ, କ୍ଷମା କରିଦବା।
ଏଇ ସୁମନ, କଣ ଭାବୁଛ?
ଭାବୁଛି ଏତିକି ଭାଉଜ, ସେଇ ଭଗବାନଙ୍କୁ ଗୋଟାଏ ପ୍ରଶ୍ନ ପଚାରିବାକୁ। ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ବି ଚାରି ଯୁଗ ସୃଷ୍ଟି କରିଛ, ତାହେଲେ ଏମିତି ପଙ୍ଗୁ ଅବତାର ନେଇଛ କାହିଁକି? ଆରେ ସତ୍ୟ ଯୁଗରେ ନୃସିଂହ ଅବତାର ନେଇ ଅରଣ୍ୟ ହିରଣ୍ୟକୁ କର୍ତ୍ତା କର ଛାତି ଚିରିଥିଲ। ତ୍ରେତୟାରେ ରାମ ଅବତାର ନେଇ ପାପୀ ରାବଣକୁ ବଧ କରିଥିଲ। ହେଲେ କଳି ଯୁଗରେ ଏମିତି ଜଗନ୍ନାଥ ଅବତାର କାହିଁକି? ଯଦି ବି ଜଗନ୍ନାଥ ଅବତାର ନେଇଛ, ଏ ପାପୀ ମାନଙ୍କୁ ସଂହାର କରୁନ କାହିଁକି? ସଂହାର କରୁନ କାହିଁକି?
ସାନ ଭାଇ, ଏଇ ମନ ଦୁଃଖ କରୁଛ? ମନ ଦୁଃଖ କରନି। ଝଡ଼ଟା ଉଠିଛି ଯେତେବେଳେ, ଝଡ଼ ଥମିଗଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
କିଛି ହବନି ଲୋ ରାଧା, କିଛି ହବନି। ଆଲୋ, ପବନଟା କେମିତି ସୁ ସୁ ଗର୍ଜନ କରି ଚାଲିଗଲା, ତୁ କଣ କିଛି ଜାଣିପାରିଲୁନି? ଆଲୋ, ମହାବାତ୍ୟାର ଇଏ ପରା ପୂର୍ବ ସୂଚନା। ଆଲୋ, ପ୍ରବଳ ବର୍ଷା ସହ ଅଣଶ୍ୱାସ ବେଗରେ ପବନ ବହିବ। ଆଉ ଭୟଙ୍କରୀ ସୁନାମୀରେ ଆମର ଏ ବଡ ଦେଉଳଟା ସବୁଦିନ ପାଇଁ ଅସାଗାମୀ ହେଇଯିବ। ଭୟଙ୍କର ଝଡ଼ ତୋଫାନ ଆସିବ। ଆମ ହସ ଖୁସିର ମାୟା ବେଶଟା ଦେଖିବୁ, ସବୁଦିନ ପାଇଁ ଦିନେ ଭାଙ୍ଗିଯିବ।
ସ୍ୱାମୀକୁ ଚିହ୍ନି ପାରିବନି, ଚିହ୍ନି ପାରିବନି। ତୁ ଠିକ କହିଛୁ ରେ ମୋହନ, ତୁ ଠିକ କହିଛୁ। ଆରେ ଏଠି ବଡ ସାନ କିଛି ରହିବ ନାହିଁ, କିଛି ବଡ ସାନ ରହିବ ନାହିଁ। ଜ୍ଞାନୀ ଗୁଣୀ ମାନଙ୍କର ଅନାଦର ହବ, ଅଜ୍ଞାନୀ ଗୁଡାକ ଏଠି ରାଜୁତି କରିବେ ରେ, ରାଜୁତି କରିବେ। ଏଇଟା ହଉଛି ରେ କଳି ଯୁଗ। ଏ ମୋହ, ଏଟା କଳି ଯୁଗ। ପାରୁଛୁ ଯଦି ସବୁ ଦେଖି ଶୁଣି ଚୁପ୍ ରହିବୁ। ଆଉ ଏ କଳି ଯୁଗକୁ ସମ୍ମାନ ଜଣାଇ ମୋ କଣ୍ଠ ସହିତ କଣ୍ଠ ମିଶେଇ କହରେ, ଏ କଳି ଯୁଗ ତତେ
ପୁଣ୍ୟ ଏଠି ପାଏ ଫାଶୀ, ପାପି ଯାଏ ଖସି ରେ, ପାପି ଯାଏ ଖସି, ପାପି ଯାଏ ଖସି ରେ, ପାପି ଯାଏ ଖସି। ଦୁଃଖୀ ଏଠି ସୁଖ ପାଏ, ସୁଖୀ ହୁଏ ଖୁସି ରେ, ସୁଖୀ ହୁଏ ଖୁସି, ସୁଖୀ ହୁଏ ଖୁସି ରେ, ସୁଖୀ ହୁଏ ଖୁସି। ସମୟ ଲୁଚି ଯାଏ ନିଥର ଅନ୍ଧାରେ, ସମୟ ଲୁଚି ଯାଏ